ଜୀବନରେ ବଡ଼ ମଣିଷ ହେବାକୁ ଚାହିଁଛନ୍ତି କି? କେବେ ଆପଣ ସ୍ୱପ୍ନ ଦେଖିଛନ୍ତି କି ବଡ଼ ମଣିଷ ହେବାକୁ? ବଡ଼ ମଣିଷ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? କେଉଁ ଗୁଣ ଥିଲେ ଆମେ ବଡ଼ ମଣିଷ ହେଇପାରିବା? ଯଦି ଆପଣ ଜଣେ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଗୁଣ ତ ନିହାତି ଜରୁରୀ ଆପଣଙ୍କ ଜୀବନରେ। ସହନଶୀଳତା, ସହିବା ଶକ୍ତି, ଏହି ଗୁଣ ବିନା ଜୀବନରେ କେବେ ବଡ଼ ମଣିଷ ହେଇପାରିବ ନାହିଁ, କେବେ ହେଇପାରିବ ନାହିଁ। ଯାହାକୁ ଆପଣ ଆଇଡ଼ିଆଲ ମାନୁଛନ୍ତି, ଯାହାକୁ ଆପଣ ଇନ୍ସପିରେସନ୍ ମାନୁଛନ୍ତି, ତାହାର ଜୀବନରେ କ'ଣ କ'ଣ ଘଟିଛି ତାହା ଦେଖନ୍ତୁ। ନିଶ୍ଚୟ କମନ୍ ପାଇବେ କି ତାହା ପାଖରେ ସହନଶୀଳତା ଶକ୍ତି ଥିବ। ଯଦି ସେ ବଡ଼ ମଣିଷ ହେଇଥିବ ତ ହେଲେ ତାହା ପାଖରେ କମନ୍ ନିଶ୍ଚୟ ହିଁ ଥିବ। ଆପଣ ଯେମିତି ବି ତାହା ପାଇବେ ହିଁ ପାଇବେ। ଯେତେ ବି ସକ୍ସେସ୍ ଲୋକଙ୍କୁ ଦେଖିବେ, ଯଦି ସେମାନଙ୍କର ସହିବା ଶକ୍ତି ନଥାନ୍ତା, ତାହେଲେ ସେମାନେ କ୍ରିଟିସିଜମ୍ ଆସିଲେ ବା ତାଙ୍କୁ ଯେଉଁମାନେ ଘୃଣା କରୁଛନ୍ତି ସେମାନଙ୍କୁ କିଛି ଗୋଟେ କହିଲେ ସେମାନେ ପଛଘୁଞ୍ଚା ହେଇଯାଇଥାନ୍ତେ। ଯଦି ସେମାନେ ଏମିତି ଭାବିଥାନ୍ତେ କି ଲୋକମାନେ ମୋତେ ଘୃଣା କରୁଛନ୍ତି, ଇଏ ଏମିତି କହୁଛି, ସିଏ ଏମିତି କହୁଛି, ଏହା ଭାବିକି ଯଦି ଥାନ୍ତେ, ତାହେଲେ ସେମାନେ କେବେ ଆଜି ସକ୍ସେସ୍ ମଣିଷ ହେଇନଥାନ୍ତେ କି ଆଜି ବଡ଼ ମଣିଷ ହେଇନଥାନ୍ତେ। ସେମାନଙ୍କୁ ଇଗ୍ନୋର କରିବାର ଆସୁଛି। ଆପଣ ଚାହୁଁଛନ୍ତି ଗୋଟେ ସକ୍ସେସ୍ ମଣିଷ ହେବି, ତାହେଲେ ଏହି ହ୍ୟାବିଟ୍କୁ ଆପଣ ଡେଭଲପ୍ କରିବାକୁ ପଡ଼ିବ। ଯେତେ ବଡ଼ ମଣିଷ ହେବ, ସେତେ ହିଁ ଆପଣଙ୍କୁ କ୍ରିଟିସିଜମ୍ ଆସିବ। ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ନିଶ୍ଚୟ କିଏ ଗୋଟେ ଥିବେ ଆପଣଙ୍କୁ ଘୃଣା କରିବେ। ସମସ୍ତେ କେବେ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଏହା ଜୀବନରେ ମନେ ରଖନ୍ତୁ। ଯଦି ଏମିତି ଭାବୁଛନ୍ତି କି ସମସ୍ତେ ମୋତେ ପସନ୍ଦ କରନ୍ତୁ, ଏହା କେବେ ସମ୍ଭବ ହେଇପାରିବ ନାହିଁ। କିଏ ନା କିଏ ତୁମକୁ ଘୃଣା କରିବ। ଏଥିପାଇଁ ସହନଶୀଳ ଶକ୍ତି ଗୋଟିଏ ଏମିତି ଶରୀର ରକ୍ତ ବିନା, ଯଦି ମଣିଷ ରକ୍ତ ନାହିଁ, ତେବେ ମଣିଷ କେଉଁ କାମକୁ ନାହିଁ। ଠିକ୍ ସେହିପରି ଆମ ଜୀବନରେ ସହନଶୀଳ ଶକ୍ତି ନାହିଁ, ତାହେଲେ ବଡ଼ ମଣିଷ ହେବାର ସ୍ୱପ୍ନ ଆପଣ ଛାଡ଼ି ଦିଅନ୍ତୁ। ଯଦି ଆପଣ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଗୁଣକୁ ନିଶ୍ଚୟ ଆପଣ ଡେଭଲପ୍ କରନ୍ତୁ ଓ ଇମ୍ପ୍ଲିମେଣ୍ଟ କରିକି ଦେଖନ୍ତୁ କେତେ ଆମକୁ ବେନିଫିଟ୍ ମିଳୁଛି, କେତେ ଆମକୁ ବେନିଫିଟ୍ ମିଳୁନାହିଁ। ଏବେ ଜଷ୍ଟ ରିସେଣ୍ଟଲି ଯେତେବେଳେ ମୁଁ ବଡ଼ ହେଲେ ଶିଖିବି, ସକ୍ସେସ୍ ମଣିଷ ହେଲେ ଶିଖିବି, ନା, ଏବେ ହିଁ ଆପଣ ଟ୍ରାଏ କରନ୍ତୁ କେତେ ଦୂର ମୁଁ ତାହା ସହନଶୀଳ କରିପାରୁଛି। ହଁ, ମନରେ ଲାଗିବ ସହିପାରିବି, ଯେଉଁଟା ବି କଲେ ମୋତେ ଫରକ ପଡ଼ିବ ନାହିଁ, କିନ୍ତୁ ପ୍ରାକ୍ଟିକାଲି ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାହା ହେଇନାହିଁ, ତାହେଲେ କେବେ ଭାବନ୍ତୁ ନାହିଁ। ଚାହେ ଯେତେ ବି ଥିଓରି ନଲେଜ ଥାଉ ନା କାହିଁକି, ପ୍ରାକ୍ଟିକାଲ ନାହିଁ ତାହେଲେ କିଛି ନାହିଁ। ନିଶ୍ଚୟ ଏହି ହ୍ୟାବିଟ୍ ଯଦି ଆପଣ ଉନ୍ନତି କରିବେ, ଆପଣଙ୍କ ଜୀବନରେ ନିଶ୍ଚୟ ବହୁତ ଉପଯୋଗ ଆସିବ। ତାହା ଟ୍ରାଏ କରିକି ଦେଖନ୍ତୁ। Thank you for watching.